ବରଗଡ଼ ଜିଲ୍ଲା ଚଣିପାଲି ଗାଁନେ ବଡ଼ା ଜାକଜମକ ଥି ପାଲିତ ହେଇଯାଇଛେ ରତ୍ନମୁଦା ଉତ୍ସବ। ଜୁହାର, ମୁଇଁ ବର୍ଷା। ଚଣିପାଲି ଗାଁନୁ ଚଣ୍ଡୀ ମନ୍ଦିର ରତ୍ନମୁଦା ଉତ୍ସବ ଗଲା 2 ତାରିଖ ଦିନ ବଡ଼ା ଧୁମଧାମ ଥି ପାଲିତ ହେଇଯାଇଛେ। ଭିନ୍ ଭିନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ସାଙ୍ଗେ ସାଙ୍ଗେ ବ୍ୟଙ୍ଗ କବି ସମ୍ମିଳନୀ ବି ହେଇଥିଲା।
ନମସ୍କାର, ମୁଇଁ ପାରାୟଣ ଗାୟକ ସୁଭାଷ ଦେବତା, ବରପାଲି ସୁନାରୀପଡ଼ା। ଆଜି ଦେଗାଁ ଚଣ୍ଡୀପାଲି ମା ଚଣ୍ଡୀ ମନ୍ଦିର ରତ୍ନମୋଦକ ଉପଲକ୍ଷେ ଆମେ ସବୁ କଳାକାର ଆମକୁ ଆସିଛୁ। ହଜାର ହଜାର ଭକ୍ତ ଦୀର୍ଘ 5 ଘଣ୍ଟା ଧରି ପାରାୟଣକୁ ଶ୍ରବଣ କରି ଭଗବାନ ରାମଲୀଳାକୁ ଦେଖିଛନ୍। ହଜାର ହଜାର ଭକ୍ତଙ୍କର ଆନନ୍ଦ ଉତ୍ସାହ, ଭକ୍ତମାନଙ୍କର ପ୍ରେମ ଆଶୀର୍ବାଦ ସବୁ ଆମେ ନେଇକି ଯାଉଛୁ। ମା ଚଣ୍ଡୀ ସମସ୍ତଙ୍କୁ ଆନନ୍ଦରେ ରଖିଥାଉନ୍। ସମସ୍ତ କଳାକାରମାନଙ୍କ ସହିତ ଆମେ ପ୍ରଥମ ଥର ଆସିଛୁ ମା ଚଣ୍ଡୀ ମନ୍ଦିରଙ୍କ ରତ୍ନମୋଦକ ପୂଜା ଉପଲକ୍ଷେ। ଆଜି ବହୁତ ଆନନ୍ଦ ଲାଗୁଛେ। ହଜାର ହଜାର ଭକ୍ତ ଆମ ପାରାୟଣରେ ସାମିଲ ହେଇଛନ୍, ଭଗବାନଙ୍କର ଆଶୀର୍ବାଦ ଲାଭ କରିଛନ୍, ପାରାୟଣକୁ ଶ୍ରବଣ କରିଛନ୍। ଜୟ ମା ଚଣ୍ଡୀ, ଜୟ ସିଆବର ରାମଚନ୍ଦ୍ର କି ଜୟ।
ଚଣିପାଲି ଗାଁନୁ ସ୍ୱାଧୀନଙ୍କ ରିପୋର୍ଟ, ମୁଇଁ ବର୍ଷା। ଜୁହାର, ଦିନ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।